ଯେଉଁଠି ସ୍ମିତାରାଣୀର ପିଇଓ ସ୍ମିତାରାଣୀର ହତ୍ୟା କରାଯାଇଥିଲା, ସେ ରଙ୍ଗଶାଳାକୁ କାଲି ଯେଉଁଟା ସରକାର ଦର୍ଶାଇଥିଲେ 2018ରେ ଭାଙ୍ଗିଛନ୍ତି ବୋଲି, କାଲି ପ୍ରକୃତରେ ତାକୁ ଭାଙ୍ଗିଲେ। ଯଦି 2018 ମସିହାରେ ସରକାରଙ୍କର କାଗଜ ଅନୁଯାୟୀ, ଆଇନ ଅନୁଯାୟୀ ସେ ଧର୍ମଶାଳାକୁ ଭଙ୍ଗା ଯାଇଥାନ୍ତା, ତାହେଲେ ହୁଏତ ଆଜି ସ୍ମିତାରାଣୀ ଜୀବିତ ଥାନ୍ତେ, ଗୋଟେ ନିରୀହ ଝିଅର ଜୀବନ ବଞ୍ଚି ପାରିଥାନ୍ତା। ରାଜ୍ୟ ସରକାର ମୂଳରୁ ଜାଣିଥିଲେ ଯେ ଏଇଟା ଗୋଟେ ବେଆଇନ ନିର୍ମିତ ଘର, ତା ଉପରେ ଅନେକ ସରକାରୀ ପ୍ରଶାସନିକ କାର୍ଯ୍ୟ ର ଫାଇଲ ପତ୍ର ସବୁ ହେଇଥିଲା, ତାକୁ ବେଆଇନ ବୋଲି ସରକାର ମଧ୍ୟ ପ୍ରମାଣିତ କରିଥିଲେ ଏବଂ କାଗଜପତ୍ରରେ ତାକୁ ଭାଙ୍ଗିଛନ୍ତି ବୋଲି ମଧ୍ୟ ଦର୍ଶାଇଥିଲେ। କିନ୍ତୁ ଆମର ପ୍ରଶ୍ନ ଯେ କାହା ସ୍ୱାର୍ଥରେ ତାକୁ ଭଙ୍ଗା ନ ଯାଇକିରି ତାକୁ ଏବେ ଯାଙ୍କେ ରଖାଯାଇଥିଲା ଏବଂ ସେଇଠି ବିଜୁ ଜନତା ଦଳର ପତାକା ଲାଗିଥିଲା, ବିଜୁ ଜନତା ଦଳର ଗେଷ୍ଟ ହାଉସ୍ ହିସାବରେ ସେଟା ବ୍ୟବହୃତ ହେଉଥିଲା ଏବଂ ରାମକୋ ଅଧିକାରୀଙ୍କ ସହ ବିଜୁ ଜନତା ଦଳର ବଡ଼ ବଡ଼ ଟାଣୁଆ ନେତାଙ୍କୁ ସେଇଠି ନିଆ ହେଇକିରି ଆପ୍ୟାୟିତ କରାଯାଉଥିଲା। ସର୍ବଶେଷରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅକ୍ଟୋବର 16 ତାରିଖ ଦିନ ସ୍ମିତାରାଣୀକୁ ସେଠି ହତ୍ୟା କରାଗଲା। କାହାର ଇଙ୍ଗିତରେ ଏଭଳି ବେଆଇନ ଷ୍ଟ୍ରକ୍ଚର ଯାଜପୁର ଜିଲ୍ଲାରେ ପ୍ରଶାସନର ନାକ ତଳେ, ସରକାରୀ ଦଳର ନେତାମାନଙ୍କର ନାକ ତଳେ ଏଇ ବେଆଇନ ନିର୍ମିତ ଗୃହ ଚାଲିଥିଲା ଏବଂ ଏଇ ବେଆଇନ କାମ ଚାଲିଥିଲା? ଇଏ ହେଉଛି ଆମର ପ୍ରଶ୍ନ। ଇଏ ଯେଉଁ କାଲି ରଙ୍ଗଶାଳା ଭଙ୍ଗାଗଲା, ତାପରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମନକୁ ଆସୁଛି, ଯେଉଁଟା ଆମେ ରାଜ୍ୟ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ। ଆପଣ କାଗଜରେ ଦେଖେଇଥିଲେ 2018ରେ ସେ ଘରକୁ ଭାଙ୍ଗିଛନ୍ତି, କିନ୍ତୁ 2018 ପରଠୁ ବି ବାରମ୍ବାର ସରକାରଙ୍କ ନଜରକୁ ସେଇଟା ଆଣିବା ସତ୍ତ୍ୱେ ମଧ୍ୟ ସେ ରଙ୍ଗଶାଳାକୁ ଭଙ୍ଗାଗଲା ନାହିଁ, ଯଦିଓ ରାଜ୍ୟ ସରକାର କହିଛନ୍ତି ତାକୁ ଭାଙ୍ଗିଛନ୍ତି ବୋଲି। ଏଇ ଭୂତ କୋଠିରେ ସ୍ମିତାରାଣୀକୁ ହତ୍ୟା କରାଗଲା ପରେ ହଠାତ୍ ରାଜ୍ୟ ସରକାରଙ୍କର ଜିଲ୍ଲା ପ୍ରଶାସନର ଏତେ ତତ୍ପରତା କାହିଁକି ବଢ଼ିଗଲା ସେଇ ବେଆଇନ କନଷ୍ଟ୍ରକ୍ସନକୁ, ସେଇ ବେଆଇନ ନିର୍ମିତ ରଙ୍ଗଶାଳାକୁ ଭାଙ୍ଗିବା ପାଇଁ? ଆମର ସନ୍ଦେହ ଯେ ୟା ପଛରେ ଯେଉଁ ତଥ୍ୟ ପ୍ରମାଣ ରହିଛି, ଯେହେତୁ ସେଇଠି ସ୍ମିତାରାଣୀ ସହିତ ଗଣଦୁଷ୍କର୍ମ ସହ ହତ୍ୟା କରାଗଲା, ସେଠି ରୂପେଶ ଭଦ୍ର ସହ, ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ର ସହ ଆଉ 4 ଜଣ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିଲେ, ରାମକୋ ଅଧିକାରୀ ଉପସ୍ଥିତ ଥିଲେ। ସେ ଜାଗାରେ ସେଦିନ କ'ଣ ଘଟଣା ଘଟିଛି ତାର ତଥ୍ୟ ପ୍ରମାଣ ସେ ଜାଗାରେ ରହିଥିଲା ଏବଂ ତାକୁ ନଷ୍ଟ କରିବା ପାଇଁକି ଏତେ ତତ୍ପରତା ରାଜ୍ୟ ସରକାରଙ୍କର ରଙ୍ଗଶାଳାକୁ ଭାଙ୍ଗିବା ପାଇଁ। ମୁଁ ମନେ ପକାଇ ଦେବାକୁ ଚାହୁଁଛି ଘଟଣାର ପରବର୍ତ୍ତୀ କାଳରେ କ'ଣ ଘଟିଥିଲା। ଅକ୍ଟୋବର 16 ଯେତେବେଳେ ସ୍ମିତାରାଣୀକୁ ହତ୍ୟା କରାଗଲା, ଇମିଡ଼ିଏଟଲି ତା ପରେ ପରେ ରଙ୍ଗଶାଳାରେ ଲାଗିଥିବା CCTV କ୍ୟାମେରାକୁ ଜବରଦସ୍ତି ସେଠୁ ଉଚ୍ଛେଦ କରାହେଇଥିଲା, ତାକୁ ଟାଣିକିରି ତାକୁ ନଷ୍ଟ କରାହେଇଥିଲା। CCTV camera police ପ୍ରଶାସନ ଜବତ କରିପାରିନଥିଲା। ସେ CCTV camera କୋଉଠି, କାହା ପାଖରେ ସେ CCTV camera ରହିଛି, ରଙ୍ଗଶାଳା ଭିତରେ ଥିବା ତଥ୍ୟ ପ୍ରମାଣ ଏବେ କାହା ପାଖରେ? ଆମେ ଯେଉଁଦିନ ଯାଇଥିଲୁ ତା ପରଦିନ ସେଠି ରଙ୍ଗଶାଳାରେ ଗୋଟେ ବଡ଼ ତାଲା ଲାଗିଥିଲା, ଯେଉଁ ବିଜୁ ଜନତା ଦଳର ପତାକା ସେଠି ଲାଗିଥିଲା ତାକୁ ଉଠେଇ ଦିଆଯାଇଥିଲା। ତାକୁ ରଙ୍ଗଶାଳାକୁ ପୁରା ଏଣ୍ଟାୟାର ରଙ୍ଗଶାଳାକୁ ହୋସ୍ ପାଇପ୍ ଲଗେଇକିରି ତାକୁ ସଫା କରିବାକୁ ଉଦ୍ୟମ କରାଯାଇଥିଲା। ତେଣୁ ମୂଳରୁ ରାଜ୍ୟ ସରକାର, ପୋଲିସ ପ୍ରଶାସନ, ଯାଜପୁର ଜିଲ୍ଲା ପ୍ରଶାସନର ଉଦ୍ୟମ ରହିଲା ଯେ କେମିତି ସବୁ ପ୍ରକାର ତଥ୍ୟ ପ୍ରମାଣ ନଷ୍ଟ କରାଯିବ। ତଦନ୍ତ ଆରମ୍ଭ ହେବା ପୂର୍ବରୁ ଯାଜପୁର ଜିଲ୍ଲା SP ଚରଣ ସିଂ ମୀନା ଆସିକି କହୁଛନ୍ତି ଯେ ସ୍ମିତାରାଣୀର ଚରିତ୍ର ଠିକ୍ ନଥିଲା ଏବଂ ବ୍ୟକ୍ତିଗତ ସମ୍ପର୍କ ଯୋଗୁଁ ସିଏ ଯାଇକିରି ସେଇଦିନ ଆତ୍ମହତ୍ୟା କରିଛି। ବିନା ତଦନ୍ତରେ ଚରଣ ସିଂ ମୀନା ଏଭଳି ବକ୍ତବ୍ୟ ଦେଲେ କେମିତି? ମୂଳରୁ ଜଣାପଡ଼ୁଛି ଯେ ଚରଣ ସିଂ ମୀନା ଏବଂ ଯାଜପୁର ଜିଲ୍ଲା ପୋଲିସର ଉଦ୍ୟମ ରହିଲା ରୂପେଶ ଭଦ୍ରକୁ ନିର୍ଦ୍ଦୋଷ ସାବିତ କରିବା ପାଇଁ ଏବଂ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ। ସେଇଥିପାଇଁକି ରଙ୍ଗଶାଳାକୁ ଭାଙ୍ଗିବା ପାଇଁକି ଏତେ ତତ୍ପରତା। ଯେଉଁ ବେଆଇନ ରଙ୍ଗଶାଳା 18 ମସିହାରୁ ଆପଣ ଭାଙ୍ଗିଛନ୍ତି ବୋଲି କହିଥିଲେ, ଯେଉଁଥିପାଇଁ ସିଧାସଳଖ ଯାଜପୁର ଜିଲ୍ଲା ପ୍ରଶାସନ ଦାୟୀ। ଖାଲି ଗୋଟେ ଆର୍ଆଇକୁ ସସ୍ପେଣ୍ଡ କରିଦେଲେ ହେବନି, ତହସିଲଦାର, ବିଡିଓ, କଲେକ୍ଟର ଏମାନେ ସମସ୍ତେ ଏଥିପାଇଁ ଦାୟୀ ଯେ ବେଆଇନ ରଙ୍ଗଶାଳା, ଆଉ ଏତେ ହାଇ ପ୍ରୋଫାଇଲ ରଙ୍ଗଶାଳା ଯେଉଁଥିରେ ବିଜୁ ଜନତା ଦଳର ନେତାମାନେ, ରାମକୋର ବଡ଼ ବଡ଼ ଅଧିକାରୀମାନେ ଆସୁଥିଲେ। ଏମିତି ନୁହଁ ଯେ କୋଉଠି ଲୁଚି ଛପିକି କିଛି କାମ ହେଉଥିଲା, ସବୁ ଲୋକଲୋଚନରେ ହେଉଥିଲା, ଜିଲ୍ଲା ପ୍ରଶାସନର ନାକ ତଳେ ହେଉଥିଲା। ତା ସତ୍ତ୍ୱେ ବି ୟାକୁ ନ ଭାଙ୍ଗିକିରି ଏବେ ସ୍ମିତାରାଣୀର ମୃତ୍ୟୁ ପରେ, ହତ୍ୟା ପରେ ୟାକୁ ଭାଙ୍ଗିବାକୁ ଯେଉଁ ଉଦ୍ୟମ କରିଛି ସରକାର, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତଥ୍ୟ ପ୍ରମାଣ ଯାହା ଟିକେ ବଞ୍ଚିକି ଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦେବାକୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଅପଚେଷ୍ଟା କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଗତକାଲି ଆମେ ଦେଖିଲୁ ଯେ ରଙ୍ଗଶାଳାରେ ଥିବା ତଥ୍ୟ ପ୍ରମାଣ ଯାହା ସିଜ୍ କରିଥିବା ଆଇଟମ୍ ସବୁ, ଯେଉଁଟା ଏବେ ପୋଲିସ କଷ୍ଟଡିରେ ରହିବା କଥା, ଯେହେତୁ ଇନଭେଷ୍ଟିଗେସନ ଚାଲିଛି, ଓଡ଼ିଶା ପୋଲିସ କ'ଣ ଭାବୁଛନ୍ତି that they are the last word in investigation, crime investigation? ଆପଣ ଗୋଟେ ମନଗଢ଼ା କାହାଣୀ ଲୋକଙ୍କ ଆଗରେ ପେଶ କରୁଛନ୍ତି, ଯେଉଁଟା ଆମକୁ ସ୍ୱୀକାର ନାହିଁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ। ଇଭେନ୍ ରାଜ୍ୟ ମହିଳା କମିଶନ ମଧ୍ୟ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହଉ। ଏହି ପରିପ୍ରେକ୍ଷୀରେ ରଙ୍ଗଶାଳାକୁ ଭାଙ୍ଗିକିରି ତାର ସବୁ ଯାହା ଥିଲା ତା ଭିତରେ ତଥ୍ୟ ପ୍ରମାଣ ଆଉ ପୋଜେସନ୍ ଯାହା ଜିଲ୍ଲା ପ୍ରଶାସନ ସିଜ୍ କରିଥିଲା, ତାକୁ ଗତକାଲି ରୂପେଶ ଭଦ୍ରଙ୍କର ପତ୍ନୀ, ଯିଏ ହେଉଛନ୍ତି ହରିଦାସପୁରର ଅସଲ ସରପଞ୍ଚ, ତାଙ୍କୁ ହସ୍ତାନ୍ତର ପୋଲିସ କରିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର, ଜିଲ୍ଲା ପୋଲିସ ସବୁ ପ୍ରକାରର ତଥ୍ୟ ପ୍ରମାଣ ନଷ୍ଟ କରିଦେବା ପାଇଁକି ଆଗଭର ହେଇଛି ଏବଂ କେମିତି ରୂପେଶ ଭଦ୍ରକୁ ଖସେଇ ଦେବେ, ଏଇ ଜଘନ୍ୟ ଅପରାଧରୁ ଖସେଇ ଦେବେ, ସେଇଥିପାଇଁକି ପୋଲିସ ଏଠି ଅଣ୍ଟା ଭିଡ଼ିଛି। ଆମର ଆଉ ଗୋଟେ ପ୍ରଶ୍ନ, ଯେଉଁ ଚରଣ ସିଂ ମୀନା ମହିଳାଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେଇଥିଲେ, ତଦନ୍ତ ଆରମ୍ଭ ହେବା ଆଗରୁ ସ୍ମିତାରାଣୀର ଚରିତ୍ର ଠିକ୍ ନାହିଁ ବୋଲି ଲାଞ୍ଛନ ଲଗେଇଥିଲେ, ସେ ସିଧାସଳଖ ପ୍ରମାଣିତ କରୁଛନ୍ତି ଯେ ସିଏ ବାୟସ୍ଡ। ଏଭଳି ବାୟସ୍ଡ ଲୋକ କେବେ ବି ନିରପେକ୍ଷ ତଦନ୍ତ କରିପାରିବ ନାହିଁ। ମୂଳରୁ ରୂପେଶ ଭଦ୍ରର ପକ୍ଷପାତିତା କରିବା, ତାକୁ ଖସେଇ ଦେବା ପାଇଁ ଚେଷ୍ଟା କରିବା, ସିସିଟିଭି କ୍ୟାମେରାର ଫୁଟେଜକୁ ସିଜ୍ ନ କରିବା, ଯେଉଁ ଗାଡ଼ିରେ ସ୍ମିତାରାଣୀର ଶବ ବୁହା ହେଲା ସେ ଗାଡ଼ିକୁ ସିଜ୍ ନ କରିବା, ଯେଉଁ ଜାଗାରେ ଏଇ ଘଟଣା ଘଟିଲା ସେ ରଙ୍ଗଶାଳାକୁ ପୋଲିସ ସିଜ୍ ନ କରିବା, ସେ ରଙ୍ଗଶାଳା ବି ସ୍ମିତାରାଣୀର ହତ୍ୟା ପରେ ବି ରୂପେଶ ଭଦ୍ରର ମାଲିକାନାରେ ଥିଲା, ତାଲା ରୂପେଶ ଭଦ୍ରର ଲୋକମାନେ ସେଇଠି ଲଗେଇଥିଲେ, ତା ପରିବାର ଲୋକମାନେ ଲଗେଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଜିଲ୍ଲା ପୋଲିସ ମୂଳରୁ ରୂପେଶ ଭଦ୍ର ଅପରାଧୀକୁ ଖସେଇ ଦେବା ପାଇଁକି ଚେଷ୍ଟା କରୁଥିଲା ଏବଂ ଗତକାଲି ସେମାନେ ଶେଷକୁ ରଙ୍ଗଶାଳାକୁ ମଧ୍ୟ ମାଟିରେ ମିଳେଇ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ଯେଉଁ ତଦନ୍ତ ଚାଲିଛି ଏବେ ପୋଲିସ ଦ୍ୱାରା, ଜିଲ୍ଲା ପୋଲିସ ଦ୍ୱାରା, ଇଏ ଆମକୁ ଜମା ବି ସ୍ୱୀକାର ନୁହେଁ। ସ୍ପଷ୍ଟ ଜଣାପଡ଼ୁଛି ତଦନ୍ତକୁ ବାଟମାରଣା କରିବାକୁ, ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁକି ଉଦ୍ୟମ ହେଇଛି। ଯେମିତି ବେଆଇନ ଜାଗାରେ ରଙ୍ଗଶାଳା ନିର୍ମାଣ ହେଇଥିଲା, ସେମିତି ଅନେକ ବେଆଇନ ଜମି ଜବରଦଖଲ କରିକି ରାମକୋ ଏବେ ବି ମାଡ଼ି ବସିଛି। ଆଉ ରାମକୋକୁ ଏଇ କଥା ଏଇଥିପାଇଁ ଉଠୁଛି କାରଣ ରାମକୋ ଅଧିକାରୀ ମଧ୍ୟ ସେଇଠି ଥିଲେ। ଇଏ ସ୍ମିତାରାଣୀର ମୃତ୍ୟୁର ଘଟଣା ଗୋଟିଏ ଷ୍ଟ୍ରେ ଇନସିଡେଣ୍ଟ ନୁହେଁ, ଏଥିରେ ବିଜୁ ଜନତା ଦଳ ନେତା ସମ୍ପୃକ୍ତ ଅଛନ୍ତି, ଏଥିରେ ରାମକୋ ଅଧିକାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଯଦି ଗୋଟେ ବେଆଇନ ରଙ୍ଗଶାଳା ତମେ ଭାଙ୍ଗିଲ, ତାହେଲେ ରାମକୋ ଦ୍ୱାରା ନିଆ ହେଇଥିବା ଏତେ ଶହ ଶହ ଏକର ବେଆଇନ ଜମି, ଯେଉଁଥିରେ ଅନାବାଦୀ ଜମିନ, ଶ୍ମଶାନ ଜମିନ, ଦେବୋତ୍ତର ଜମିନ ଆଉ ଗୋଚର ଜମିନ, ସବୁ ପ୍ରକାରର ଜମିନ ରହିଛି, ତାର ଷ୍ଟେଟସ୍ କ'ଣ? ରାଜ୍ୟ ସରକାର ରାମକୋ ପାଖରୁ ଏଇ ଯେଉଁ ଜବରଦଖଲ ଜମି କେବେ ଆଣିବେ, ରାମକୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରିବେ, ଏକଥା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର। କିନ୍ତୁ ୟା ଭିତରେ ସବୁଠୁ ଯେଉଁଟା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଥିପାଇଁ କି ଯାଜପୁର ଜିଲ୍ଲା ଦ୍ୱାରା ତଦନ୍ତକୁ ଆମେ କେବେ ବି ସ୍ୱୀକାର କରିପାରିବୁନି, ସିଏ ହେଉଛି ଯେ ଆଜି ଯାକେ ବି ଯେଉଁମାନେ ସେଠି ଉପସ୍ଥିତ ଥିଲେ, ଯେଉଁ ରୂପେଶ ଭଦ୍ର ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ବି ପୋଲିସ କଷ୍ଟଡିକୁ ନେଇନାହିଁ, ତାଙ୍କୁ ଠିକ୍ ଭାବରେ ପଚରା ଉଚରା କରିନାହିଁ। ଯେଉଁ 4 ଜଣ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ଥିଲେ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ରାମକୋର ଯେଉଁ ଅଧିକାରୀ ସେଇଠି ଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ତ ଏଭଳି ସଭ୍ୟ ସମାଜରେ 2020 ମସିହାରେ ଗୋଟେ ଅପରାଧ ଘଟିବ ଆଉ ଅପରାଧକୁ ଲୁଚେଇବା ପାଇଁ ପୋଲିସ ଆଉ ସରକାର ଅଣ୍ଟା ଭିଡ଼ିବେ, ଏଭଳି କେବେ ଦୃଷ୍ଟାନ୍ତ ଦେଖିବାକୁ ମିଳିନଥିଲା। ଏଥିରେ ମିଡ଼ିଆ ମଧ୍ୟ ଆଗଧାଡ଼ିରେ ଅଛି ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଆଗଧାଡ଼ିରେ ଅଛି। ଏବେ ଯାକେ ବି ଦେଖନ୍ତୁ, ରାଜ୍ୟ ସରକାର ସେ କିଏ ସେ ରାମକୋ ଅଧିକାରୀ ସେଇଠି ଥିଲେ ତାଙ୍କ ପରିଚୟ ସ୍ପଷ୍ଟ କରୁନାହାନ୍ତି। କିଏ ସେଇ ଚାରିଜଣ ବିଜୁ ଜନତା ଦଳର ନେତା ସେଠି ଉପସ୍ଥିତ ଥିଲେ, ତାଙ୍କର ପରିଚୟ ବି ସରକାର ସ୍ପଷ୍ଟ କରୁନାହାନ୍ତି। ତ ତଦନ୍ତକୁ ଲୁଚଉଛନ୍ତି କ'ଣ ପାଇଁ ସରକାର? ଇଏ ହେଉଛି ଆମର ପ୍ରଶ୍ନ। କ'ଣ ପାଇଁ ତଦନ୍ତକୁ ସରକାର ଲୁଚଉଛନ୍ତି? ଯଦି କିଛି ଭୁଲ ନାହିଁ, ଠିକ ଭାବରେ ହେବା ଉଚିତ। ଯଦି ସରକାରୀ ଦଳର କୌଣସି ହାତ ଏଥିରେ ନାହିଁ, ତାହେଲେ କ'ଣ ପାଇଁକି ଜିଲ୍ଲା ପ୍ରଶାସନ, ଆମେ ଅନେକ ସମୟରେ ଦେଖୁଛୁ ଏସ୍ପି ମାନେ, ଆଇଜି ମାନେ ଆସିକିରି, କମିଶନର ମାନେ ଆଗ ଧାଡ଼ିରେ ଠିଆ ହେଇକିରି ଲୋକଙ୍କୁ ପ୍ରେସ୍ ମିଟ୍ ନେଉଛନ୍ତି, ଲୋକଙ୍କ ସାଙ୍ଗେ ଫ୍ରେଣ୍ଡଲି ହେଉଛନ୍ତି, ମିଡ଼ିଆ ଫ୍ରେଣ୍ଡଲି ହେଉଛନ୍ତି, ଟ୍ରାନ୍ସପେରେନ୍ସି ଆଣୁଛନ୍ତି ତାଙ୍କ ଡିପାର୍ଟମେଣ୍ଟରେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସେଇ 5Tର ଦୁହାଇ ଦେଇକି ପଚାରୁଛୁ, ଯେଉଁ ଟ୍ରାନ୍ସପେରେନ୍ସି କଥା ଆପଣ ବାରମ୍ବାର କହୁଛନ୍ତି, ସେଇ ଟ୍ରାନ୍ସପେରେନ୍ସି ତହତ ଯାଜପୁର ଜିଲ୍ଲା ପୋଲିସ ସ୍ପଷ୍ଟ କରୁ ଯେ କୋଉମାନେ ସେଦିନ ସେଇଠି ଉପସ୍ଥିତ ଥିଲେ। ଏମିତି ଗୋଟେ ଓଡ଼ିଆ ଝିଅକୁ, ଯିଏ କାର୍ଯ୍ୟରତ ସରକାରୀ ଅଧିକାରୀ ଥିଲା, ତାକୁ ମାରି ଦେଇକିରି ସିଏ ଯେମିତି ଏ ଘଟଣା ନ ଘଟିଛି ସେଭଳି ଆପଣ ମାଟିରେ ପୋତି ଦେଇକି କଥାକୁ ଦଫନ କରିପାରିବେନି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ମହିଳାମାନଙ୍କ ସହିତ ଠିଆ ହେଇଛି ଏବଂ ଏ କଥାକୁ ଆମେ ଶେଷ ନିଷ୍ପତ୍ତି ପର୍ଯ୍ୟନ୍ତ ନେବୁ, ସ୍ମିତାରାଣୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ। ଆଉ ଏତିକି ତ ସ୍ପଷ୍ଟ ହେଇଛି ଯେ ରାଜ୍ୟ ସରକାର ସ୍ମିତାରାଣୀର ମୃତ୍ୟୁକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ ଲୁଚେଇ ଦେବାକୁ ଚେଷ୍ଟା କରୁଛନ୍ତି, ୟାର ଉତ୍ତର ରାଜ୍ୟ ସରକାର ଦେବା ଦରକାର। ଆମେ ସନ୍ଦେହ କରିଛୁ ଆଉ ଏଇଟା ଧୀରେ ଧୀରେ ଆମ ସନ୍ଦେହ ଦୃଢ଼ୀଭୂତ ହେଉଛି, ଯେହେତୁ ଏଥିରେ ରାମକୋର ଇନଭଲଭମେଣ୍ଟ ରହିଛି। ଏଥିରେ ଗୋଟେ ସେନ୍ସିଟିଭ ଜିଲ୍ଲାରେ ବେଆଇନ ଜମି ଜବରଦଖଲ ଚାଲିଛି, ଖଣି ମାଫିଆମାନଙ୍କ ରାଜୁତି ଚାଲିଛି, ଆଉ ତୃତୀୟ ମହଲାର ଇଙ୍ଗିତ ବିନା ଏଇଟା ଚାଲିଛି। ଏଇଟା କେବେ ବି ଗ୍ରହଣୀୟ ନୁହେଁ। ସିଧାସଳଖ ତୃତୀୟ ମହଲାରେ ଯେହେତୁ ୟା ଚେର ପହଞ୍ଚୁଛି, ସେଇଥିପାଇଁକି ଏଇ ଘଟଣା ଗୁଡ଼ାକୁ ଚପେଇ ଦେବା ପାଇଁକି ଚେଷ୍ଟା ଚାଲିଛି।
ଆପଣଙ୍କ ଅଭିଯୋଗ କିଛି ଯୋଉ ସାମଗ୍ରୀ ସବୁ ଦିଆଗଲା ତା ପରିବାରକୁ, ସେଥିରେ କିଛି ପ୍ରମାଣ ନଷ୍ଟ ପାଇଁ କିଛି ଉଦ୍ୟମ କରାଯାଇଥିଲା?
ନିଶ୍ଚିତ ଭାବରେ ସିଧାସଳଖ ପ୍ରମାଣ ନଷ୍ଟ କରିବା ପାଇଁ ହିଁ ଏଇଟା କରାଗଲା। ଯାହା କିଛି ବଞ୍ଚିକି ଥିଲା, ଗୋଟେ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଦିଅନ୍ତୁ। ମହିଳା କମିଶନ ମଧ୍ୟ ରେକମେଣ୍ଡ କରିଥିଲେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ। କ'ଣ ପାଇଁକି ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଏଇ ଘଟଣାକୁ ହସ୍ତାନ୍ତର କଲେ ନାହିଁ? କ'ଣ ଚରଣ ସିଂ ମୀନା ସର୍ବେସର୍ବା? ଆମେ ଜାଣିବାକୁ ଚାହୁଁଛୁ ଚରଣ ସିଂ ମୀନାଙ୍କର କ'ଣ କ୍ରେଡେନ୍ସିଆଲ୍ସ ଏଭଳି ଗୋଟେ ସେନ୍ସିଟିଭ କେସ୍କୁ ହ୍ୟାଣ୍ଡେଲ କରିବା ପାଇଁ। ମୂଳରୁ ବଙ୍ଗଲ କରିଛନ୍ତି ସେ, ଡେ ୱାନ୍ରୁ ସିଏ ପକ୍ଷପାତିତା କରିଛନ୍ତି, ଅପରାଧୀ ସପକ୍ଷରେ କଥା କହିଛନ୍ତି, ମୃତକ ବିରୁଦ୍ଧରେ କଥା କହିଛନ୍ତି। ଏତିକି କଥାରୁ ହିଁ ତାଙ୍କୁ ଇନଭେଷ୍ଟିଗେସନରୁ, ତଦନ୍ତରୁ ବାହାର କରିବାର ଆବଶ୍ୟକତା ଥିଲା। ମୁଖ୍ୟମନ୍ତ୍ରୀ ଅନୁଭବ ହେଉଛି ରାଜ୍ୟରେ କ'ଣ ଘଟଣା ଘଟୁଛି ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି। ଏଇଟା ସ୍ପଷ୍ଟ ଅନୁଭବ ହେଉଛି, ମୁଖ୍ୟମନ୍ତ୍ରୀ ବିଲକୁଲ ଜାଣୁନାହାନ୍ତି। ନହେଲେ ଯିଏ ଏତେ ଦୁହାଇ ଦଉଥିଲେ ମାଆକୁ ସମ୍ମାନର କଥା, ସିଏ କେମିତି ଏଡ଼େ ବଡ଼ ଘଟଣା ଦିନକୁ ଦିନେ ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନ ଏଇ କଥାକୁ ଲୁଚେଇ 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 ଚାଲିଛି। ମୁଖ୍ୟମନ୍ତ୍ରୀ ପଦଟିଏ ବି ୟା ଉପରେ କହିଲେନି। ତାଙ୍କର ଯୋଉ 4.5 କୋଟି ଓଡ଼ିଆ ତାଙ୍କ ପରିବାର ବୋଲି କହିଲେ, ସ୍ମିତାରାଣୀ କ'ଣ ତାଙ୍କ ପରିବାରର ସଦସ୍ୟା ନଥିଲା କି? ସ୍ମିତାରାଣୀକୁ ହତ୍ୟା କରାଗଲା, ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ହେଲା ନାହିଁ? ତାଙ୍କ ଜନ୍ମଦିନରେ ପୁଣି ହତ୍ୟା କରାଗଲା। କି ଅଧର୍ମର ସରକାର ଏଠି ଚାଲିଛି?
ସେ ଯୋଉ ସାମଗ୍ରୀ ସବୁ କିଏ ପୋଲିସ ଜବତ କରିଥିଲା ନା ପ୍ରଶାସନ ହେଫାଜତରେ ଥିଲା, ସେ ଯୋଉ ସାମଗ୍ରୀ ଗୁଡ଼ାକ ହସ୍ତାନ୍ତର ହେଲା?
ଦେଖନ୍ତୁ, ଯୋଉଦିନ ସ୍ମିତାରାଣୀକୁ ହତ୍ୟା କରାଗଲା, ସ୍ମିତାରାଣୀ ର ବଡିକୁ ନେଇକି ଏମାନେ ପହଞ୍ଚିକିରି ରୂପେଶ ଭଦ୍ର କହୁଛି ଯେ ସ୍ମିତାରାଣୀ ଆତ୍ମହତ୍ୟା କଲା। ସେ ଘଟଣା କିଏ ଦେଖିଛି? ସେ ଘଟଣା କେହି ଦେଖିନାହାନ୍ତି। ଇଏ ହେଲା ପ୍ରଥମ କଥା। କିନ୍ତୁ ଜିଲ୍ଲା ପ୍ରଶାସନ ତୁରନ୍ତ ବାହାରିକି କହୁଛି ଯେ ସ୍ମିତାରାଣୀ ଆତ୍ମହତ୍ୟା କଲେ, ମାନେ ରୂପେଶ ଭଦ୍ରର କଥାକୁ ହଁରେ ହଁ ମିଳିଲେ। ଦ୍ୱିତୀୟ କଥା, ରଙ୍ଗଶାଳାରେ ତାଲା ପଡ଼ିଲା। ରଙ୍ଗଶାଳାରେ କିଏ ତାଲା ପକେଇଛି? ନା ଜିଲ୍ଲା ପ୍ରଶାସନ ପକେଇଛି ନା ଯାଜପୁର ପୋଲିସ ପକେଇଛି? ଯାଜପୁର ପୋଲିସ ପକେଇବା କଥା, ପକେଇକିରି ସବୁ ଆଇଟମ୍ ସିଜ୍ କରିବା କଥା, କିନ୍ତୁ ତାହା ନ ହେଇକିରି ତାଲା ଯେଉଁ ପଡ଼ିଛି ସେ ତାଲା ପକେଇଛି ରୂପେଶ ଭଦ୍ରର ପରିବାର ଲୋକ ବା ତାଙ୍କ ଚିହ୍ନା ଜଣା ଲୋକ ପକେଇଥିବେ। କାହିଁକିନା ଯେଉଁଦିନ ଆମେ ଗଲୁ ହତ୍ୟା ପରଦିନ, ଆମେ ଗଲାବେଳକୁ ପୋଲିସ ଉପସ୍ଥିତିରେ ଆମେ କହିଲୁ ଏଟାକୁ ଖୋଲନ୍ତୁ ବୋଲି, ପୋଲିସ କହୁଛନ୍ତି ଆମେ ତାଲା ପକେଇନୁ, ରୂପେଶ ଭଦ୍ର ଲୋକମାନେ ଏଇଠି ତାଲା ପକେଇଛନ୍ତି। ତ କି ପ୍ରକାରର ତଦନ୍ତ ଏଇଠି ହେଉଛି ଆପଣ ଜାଣିପାରୁଥିବେ। କ୍ରାଇମ୍ ସିନ୍କୁ ସିକ୍ୟୋର ପୋଲିସ କରିବା କଥା, କିନ୍ତୁ କ୍ରାଇମ୍ ସିନ୍କୁ ସିକ୍ୟୋର କରିଛନ୍ତି ନିଜେ ଅପରାଧୀଙ୍କ ଲୋକମାନେ। ତ ସେଇଠି ମୂଳରୁ ଏଠି ଅପର ହ୍ୟାଣ୍ଡ ପୋଲିସ, ଯେବେ ଯାକେ ପୋଲିସ ଅପରାଧୀଙ୍କ ଉପରେ ନଜର ନ ରଖିବ କୌଣସି ପ୍ରକାର ସମସ୍ୟାର ସମାଧାନ ହେଇପାରିବନି। କିନ୍ତୁ ଯାଜପୁର ଜିଲ୍ଲାରେ ଲାଗୁଛି ଯେ ପୋଲିସ ଗୋଟେ ଅଧୀନସ୍ଥ ସ୍ଥାନରେ ଅଛି, ଆଉ ଏ ଯେଉଁ ରୂପେଶ ଭଦ୍ର ଏବଂ ଅନ୍ୟ ବିଜୁ ଜନତା ଦଳର ନେତାମାନେ ତାଙ୍କ ଉପରେ ବସିକି ତାଙ୍କୁ ଡିକ୍ଟେଟ୍ କରୁଛନ୍ତି କ'ଣ କରିବେ କ'ଣ ନ କରିବେ। ଏମାନଙ୍କ ଆଗରେ ପୋଲିସର ବୋଲତି ବନ୍ଦ, ପୋଲିସ ମୁହଁ ଖୋଲି ପାରୁନି। ସେଠି କ୍ରାଇମ୍ ସିନ୍ ଗୋଟେ ହତ୍ୟା କରାଗଲା, ସେଇଠି ରୂପେଶ ଭଦ୍ର ଯିଏ ଅପରାଧୀ ତାରି ଲୋକମାନେ ତାଲା ପକେଇବେ। ତ କ'ଣ ଆଇଟମ୍ ଆପଣ ସିଜ୍ କରିଛନ୍ତି କ'ଣ ନ କରିଛନ୍ତି ଆମେ ତ କିଛି ଜାଣିନାହୁଁ। ଆମେ ଆପଣଙ୍କୁ ସନ୍ଦେହ ମୂଳରୁ କରୁଛୁ ଯେ ଇଏ ତଦନ୍ତ ଠିକ୍ ଭାବରେ ହେଇନାହିଁ, କାରଣ ପୋଲିସ ନିଜେ କ୍ଲୁଲେସ୍, ପୋଲିସ ନିଜେ କିଛି ଜାଣିନି। ଯାହା ପଚାରିଲେ ସିଏ କହୁଛନ୍ତି ଆମେ କିଛି କହିପାରିବୁନି। ଇଏ କେଉଁ ପ୍ରକାରର ନୀତି ଏଇଠି ଚାଲିଛି ଯେ ପୋଲିସ କହିବ କିଛି କହିପାରିବୁନି? କେମିତି କହିପାରିବୁନି? ଯଦି ହତ୍ୟା ନ ହେଇଥାନ୍ତା, ଆଇନ ଶୃଙ୍ଖଳା ଠିକ୍ରେ ଚାଲିଥାନ୍ତା, ତାହେଲେ ଆପଣଙ୍କ କଥା ଆମେ ଶୁଣିଥାନ୍ତୁ। କିନ୍ତୁ ଗୋଟେ ମହିଳାର ଦିନ ଦ୍ୱିପହରେ ହତ୍ୟା କରାଯାଉଛି, ପୁଣି ପୋଲିସ କହୁଛି ଆମେ କିଛି କହିପାରିବୁନି। କି ପ୍ରକାରର ଅଫିସିଆଲ ସିକ୍ରେସି ପୋଲିସ ମେଣ୍ଟେନ୍ କରୁଛି? ତାଙ୍କ ନିଜ ଦୁର୍ବଳତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ରୂପେଶ ଭଦ୍ରକୁ ଖସିଯିବା ପାଇଁ କି ଚେଷ୍ଟା କରୁଛନ୍ତି। କେଉଁ ଆଧାରରେ ପୋଲିସ 1000 ପେଜର ଚାର୍ଜସିଟ୍ ଦେଇଛି? ଇଏ ପୁରା ମନ ଗଢ଼ା କାହାଣୀ। ଆମେ ତ ଅନୁରୋଧ କରିବୁ ନ୍ୟାୟାଳୟକୁ ଯେ ଇଏ ପୁରା ରଫା ଦଫା କରନ୍ତୁ, ଇଏ ଚାର୍ଜସିଟ୍କୁ ଚିରିକି ଫାଡ଼ିକି ଫିଙ୍ଗି ଦେବା କଥା। ଚରଣ ସିଂ ମୀନାର ମନଗଢ଼ା କାହାଣୀରେ ସ୍ମିତାରାଣୀ ହତ୍ୟାର ତଦନ୍ତ ହେଇପାରିବ ନାହିଁ।